ବିଦେଶୀ ଛାତ୍ରଛାତ୍ରୀଙ୍କ ଉପରେ ସରକାରଙ୍କ କଡ଼ା ନଜର। ନିଜ ବିଷୟରେ ଦେବେ ସମ୍ପୂର୍ଣ୍ଣ ସୂଚନା। ନିର୍ଦ୍ଦେଶାବଳୀ ଜାରି କଲା ୟୁଜିସି। ଭାରତରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପ୍ରବେଶ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ବା ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର ଦାୟିତ୍ୱ ଏବେ ଆହୁରି ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପ୍ରବାସନ ଏବଂ ବିଦେଶୀ ଆଇନ 2025 ଅନୁଯାୟୀ ବିଦେଶୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଏବଂ ସୂଚନା ଆଦାନ ପ୍ରଦାନ ସମ୍ପର୍କରେ କଠୋର ଏବଂ ସ୍ପଷ୍ଟ ବ୍ୟବସ୍ଥା କରିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶାବଳୀ ଜାରି କରିଛି। କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହିତ ମିଳିତ ଭାବରେ ସ୍ପଷ୍ଟ କରି କହିଛନ୍ତି ଯେ ବିଦେଶୀ ନାଗରିକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଜରୁରୀ। ଏହି ଆଦେଶ ଏବେ ପ୍ରତ୍ୟେକ ସଂସ୍ଥାକୁ ଦାୟୀ କରୁଛି, ଯେଉଁଠାରେ ବିଦେଶୀ ନାଗରିକମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ କୌଣସି ବିଦେଶୀ ନାଗରିକ ବୈଧ ଡକୁମେଣ୍ଟ କିମ୍ବା ସେମାନଙ୍କର ଭିସା ଶେଷ ହେବା ପରେ ଭାରତରେ ନ ରୁହନ୍ତୁ। ନୂତନ ନିୟମ ଅନୁଯାୟୀ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ନାମ, ଦେଶ, ପାସପୋର୍ଟ ନମ୍ବର, ଭିସା ଆବେଦନର ଶେଷ ତାରିଖ ଏବଂ ଭାରତରେ ଠିକଣା ସମେତ ସମସ୍ତ ଛାତ୍ର ସୂଚନା ସମ୍ବଳିତ ଏକ ଡିଜିଟାଲ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ଛାତ୍ର ଅଧାରେ ପାଠ୍ୟକ୍ରମ ଛାଡ଼ିଦିଅନ୍ତି କିମ୍ବା କୌଣସି କାରଣରୁ ଦୀର୍ଘ ସମୟ ପାଇଁ ନିଖୋଜ ହୋଇଯାଆନ୍ତି, ତେବେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏବଂ ସମ୍ପୃକ୍ତ ମନ୍ତ୍ରାଳୟକୁ ଜଣାଇବାକୁ ପଡ଼ିବ। ଏହି ସବୁ ତଥ୍ୟକୁ ଦାଖଲ କରିବା ପାଇଁ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଜାରି ହୋଇଥିବା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। କେବଳ ପଞ୍ଜୀକରଣ ନୁହେଁ, 24ରୁ 48 ଘଣ୍ଟା ମଧ୍ୟରେ ପ୍ରତ୍ୟେକ ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଯଦି ଏହି ଆଇନକୁ କୌଣସି ପ୍ରତିଷ୍ଠାନ ଅବମାନନା କରନ୍ତି କିମ୍ବା ସମୟ ମଧ୍ୟରେ ସୂଚନା ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ବୋଲି ସରକାର ଦୃଢ଼ ଚେତାବନୀ ଦେଇଛନ୍ତି। ଏହି ପଦକ୍ଷେପ ଭାରତରେ ବିଦେଶ ଛାତ୍ରଛାତ୍ରୀ ତଥା ଦେଶକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।